କରୋନା ସ୍ଥିତି ଓ ଆଇନ ଶୃଙ୍ଖଳାକୁ ନେଇ ଏସ୍ପି ଡିଆଇଜିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଗଞ୍ଜାମରେ ଆଉ ଏକ କରୋନା ମୃତ୍ୟୁ, ରାଜ୍ୟରେ 112 ପଜିଟିଭ୍। ହାବିଲଦାର ଆକ୍ରାନ୍ତ ହେବା ପରେ ମୋଟୁ ଥାନାର ସବୁ କର୍ମଚାରୀ କ୍ୱାରେଣ୍ଟାଇନରେ। ସଙ୍ଗୀନ ହେଉଛି କରୋନା ସ୍ଥିତି। ବିଶ୍ୱର ସଂକ୍ରମିତ ଦେଶ ତାଲିକାରେ ଚତୁର୍ଥ ସ୍ଥାନରେ ଭାରତ। ଦିନକରେ ପ୍ରାୟ 11,000 ଆକ୍ରାନ୍ତ, 396 ମୃତ୍ୟୁ। ବିଗିଡ଼ିବାରେ ଲାଗିଛି ଗୁଜରାଟ, ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁର ସ୍ଥିତି। ଲକଡାଉନ ମଧ୍ୟରେ ପ୍ରଥମ ଜିଏସଟି କାଉନସିଲ ବୈଠକ। ଡେରିରେ ରିଟର୍ଣ୍ଣ ଫାଇଲ୍ ପାଇଁ ହ୍ରାସ ହୋଇପାରେ ଜରିମାନା। ରାଜ୍ୟଗୁଡ଼ିକୁ କ୍ଷତିପୂରଣର ବାଟ ବାହାରିବାର ସମ୍ଭାବନା। ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଦେଶରେ ବଢୁଛି ତେଲ ଦର। ଲଗାତାର ଷଷ୍ଠ ଦିନ ପାଇଁ ପେଟ୍ରୋଲ ଡିଜେଲ ଦାମରେ ବୃଦ୍ଧି। 6 ଦିନରେ ପେଟ୍ରୋଲ ଦାମ ବଢ଼ିଲାଣି 3 ଟଙ୍କା 31, ଡିଜେଲ ବଢ଼ିଛି 3 ଟଙ୍କା 42 ପଇସା। ବେସରକାରୀ ନିଯୁକ୍ତିଦାତାଙ୍କ ପାଇଁ ଆଶ୍ୱସ୍ତି। ସୁପ୍ରିମକୋର୍ଟଙ୍କ ରାୟ। ଲକଡାଉନ ବେଳେ କର୍ମଚାରୀଙ୍କୁ ପାଉଣା ଦେଇପାରିନଥିଲେ ହେବନି କାର୍ଯ୍ୟାନୁଷ୍ଠାନ। ନିଯୁକ୍ତିଦାତା ଓ କର୍ମଚାରୀଙ୍କ ମଧ୍ୟରେ ବୁଝାମଣା କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ। ପରକୀୟା ପ୍ରୀତି ନେଇ ଅନୁଗୁଳରେ ମହିଳାଙ୍କୁ ମାଡ଼ ଘଟଣା। ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଶ୍ୱଶୁରଙ୍କ ବଡ଼ ଭାଇକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ମହିଳା ଓ ଜଣେ ଯୁବକକୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଥିଲେ ଅଭିଯୁକ୍ତ। ଜମୁଛି ରଜ ବଜାର, ଲୋକଙ୍କ ଜୋରଦାର କିଣାବିକା, ମାର୍କେଟରେ ଭିଡ଼। ଆଜି ରାତି 10ଟା ଯାଏଁ କୋହଳ ରାତ୍ରିକାଳୀନ କର୍ଫ୍ୟୁ। ଡିଜିଟାଲ ପେମେଣ୍ଟ ପାଇଁ ଗାଇଡଲାଇନରେ ସରକାରଙ୍କ ପରାମର୍ଶ। ଏବଂ ଭାରତୀୟ ବଂଶୋଦ୍ଭବ ଡାକ୍ତରଙ୍କ ବିରଳ ଅପରେସନ। ଆମେରିକାରେ ପ୍ରଥମ ଥର ସଫଳ ଫୁସଫୁସ ପ୍ରତିରୋପଣ, ଜୀବନ ପାଇଲେ କରୋନା ଆକ୍ରାନ୍ତ ଯୁବତୀ। ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।